ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଥିଲା ଆମର 5 ଦିନ, ମୂର୍ତ୍ତିକାର 5 ଦିନ। ତ ସକାଳୁ ସକାଳୁ ଉଠି ପଡ଼ିଲି, କାରଣ ଖୋଇ ପେଇ ଦେଇକି, ପୁଅକୁ ଖୋଇ ଦେଇକି ଯିବି ନଈକି। ଢେର ସାରା ଲୁଗାପଟା, ଯେହେତୁ କାଲି 5 ଦିନ ଥିଲା, 5 ଦିନ, 7 ଦିନ, 9 ଦିନ ସଫା ହେବ, ଅଲଗା ଦିନ ସଫା ହୁଏନି। ଦେଖନ୍ତୁ କେତେ ସାରା ଗଦେଇଛି ନଈକି ନେଇକି ଯିବା ପାଇଁ। ପା ପୋଛା ବାଲ୍ଟିରେ, ବ୍ୟାଗ୍ ଦୁଇଟାରେ ସବୁ ଗଦେଇଛି। ବାହାରେ ଦେଖନ୍ତୁ କେତେ ଅନ୍ଧାର କିଟକିଟ ହେଇଛି। 4:30 ନା 5:30 ସାୟଦରେ ମୁଁ ଗଲି, ସଫାସଫି କରି ନଈରୁ ଆସିଲି। ନଈରେ ଆସିଲା ପରେ ମୋ ପୁତୁରା ଆଜି ପଳେଇଲେ। ସିଏ ବି ସେଇଦିନ ଆସିଥିଲେ ଯେଉଁଦିନ ଦେଢ଼ଶୁର ଏକ୍ସପାୟାର କରିଯାଇଥିଲେ, ସିଏ ସେଦିନ ଆସିଲେ, ସିଏ ପଳେଇଲେ। ତାଙ୍କୁ ସବୁ ବିଦାୟ ଦେଉଛନ୍ତି ଆମ ବଡ଼ ଯା ଆଉ ମୋ ଶାଶୁ ଆଉ ଆମ ବଣ୍ଟି ହେଇଠି ପଳେଇଲେ ସ୍କୁଟିରେ। ତାପରେ ଯେହେତୁ ମୁଁ ଏତେ ରାତିରୁ ନଈକି ଯାଇଥିଲି ନା, ମୁଣ୍ଡ ପୁରା ହେଡ଼େକ୍ ହେଉଥିଲା ଏତେ ଜୋରରେ। ଭାଇନା ଏଠି ମେନ୍ଥୋ ପ୍ଲସ୍ରେ ଟିକେ ମସାଜ କରିଦେଉଥିଲେ, ମୋତେ ଟିକେ ରିଲାକ୍ସ ଲାଗିଲା। ଆଉ ତାପରେ ଏଠି ବାପ ପୁଅ, ସାନ ପୁଅ, ବାପା ସବୁ ପୁରା ଗେହ୍ଲା ହେଉଥିଲେ। ସାନ ପୁଅ ସାଙ୍ଗରେ ସବୁ ଖେଳୁଥିଲେ, କାରଣ ସେଠି ତାକୁ ଥଣ୍ଡା ହେଇଯାଇଛି, ଚିଡ଼ଚିଡ଼ା ହେଉଥିଲା, ତାଙ୍କ ସାଙ୍ଗରେ ଟିକେ ଖେଳୁଥିଲେ। ଏଇ ତାକୁ ବସିକି ଖେଳୁଛନ୍ତି। ନଙ୍ଗୁ ଯେହେତୁ ହେଇଥିଲା, ମୁଁ ସେଥିପାଇଁ କହିଲି ସେ ଗାମୁଛାଟା ପକାଇ ଦେବା ପାଇଁ। ତ ଏମିତି ଖେଳ କୁଦ ଭିତରେ ଲଞ୍ଚ ଟାଇମ୍ ହେଇଗଲା। ତ ଜାଣିଥିବେ ମୂର୍ତ୍ତିକା ତ ସବୁ ସିଝା ସିଝି ଜିନିଷ ଖିଆ ହୁଏ, କିନ୍ତୁ ଦହି ଖିଆ ହୁଏ। ତ ଏମିତି ଭାତ, ଡାଲମା, ଦହି, ସାଲାଡ଼, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ, ଆଳୁ ଭର୍ତ୍ତା ଏମିତି ଖାଇଲୁ। ତ ଏଠି ମୁଁ ଖାଇ ପିଇ ଦେଲି, ଫଟାଫଟ ଖାଇଦେଉଛି। ଖାଇ ଦେଇକି ସେ ଯେଉଁଠି ଖାଇଛୁ ସେଇଠି ଟିକେ ଗୋବର ପକାଇ ପାଣି ମାରିବାକୁ ପଡ଼ିବ। ଏଠି ଗୋବର ପାଣି ପକାଇ ପାଣି ମାରିଦେଇଛି। ବୋଉ ଖରାରେ ଶୋଇଛନ୍ତି, ମୁଁ ଟିକେ ପଳେଇ ଆସିଲି ରୁମ୍ରେ ଶୋଇବା ପାଇଁ। ପୁଅ ତଳେ ଶୋଇଛି ଆଉ ସାନ ପୁଅ, ବାପା ତାଙ୍କ ବେଡ଼୍ରେ ଶୋଇଛନ୍ତି। ତ 4ଟା ବେଳେ ତରଭୁଜ ଗୋଟେ ଆସିଥିଲା, ସେଇଦିନ ଖାଇନଥିଲୁ, ଥୁଆ ହେଇଛି, ସେ ଆଜି ପର୍ଯ୍ୟନ୍ତ ବି ଖିଆ ହେଇନି। ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତା ଭିତରେ ହେଲା ମାନେ ଇଏ ରାତିର ଖାଇବା ଆସିଗଲା। ତ ଡିନରରେ ସେଇ ରୁଟି, ସେଇ ସିଝା ସନ୍ତୁଳା, ବାସ୍ ଗୁଡ଼ ଛେନା କଦଳୀ ଚକଟା। ତ ବୋଉ ଆଉ ମୋ ପୁଅ, ଭାଇନା ବସିକି ଖାଉଛନ୍ତି। ଭାଇନା ଟିକେ କଞ୍ଚା ଲଙ୍କା ଚକଟି ଦେଉଛନ୍ତି, କାରଣ ଯେହେତୁ ଅଫୁଟା ଖିଆ ହେଉଛି, ଖାଲି ସିଝା, ତା ଦେହରେ ପୁଣି ହଳଦୀ ପଡ଼ିବନି। ଆଉ ଏଠି ମୁଁ ବସି ପଡ଼ିଲି ଖାଇବା ପାଇଁ। ଯାହା ଯେମିତି ହଉ ଖାଇଦେଇ ପଳେଇ ଆସିଲୁ ବେଡ଼୍କୁ ଶୋଇବା ପାଇଁ। ଖଟ ଉପରେ ମୁଁ, ମୋ ସାନ ପୁଅ, ଭାଇନା ଶୋଉଛୁ, ତଳେ ମୋ ପୁଅ, ବଡ଼ ପୁଅ ଆଉ ଜେଜେମା ମାନେ ମୋ ଶାଶୁ ସେ ଶୋଉଛନ୍ତି। ତ ଏମିତି ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ୁଛି, ଯେତେ ଛୁଆଁଛୁଇଁ କରିବ ସେତେ ଧୋଇବାକୁ ପଡ଼ିବ। ତ ମନ ଯେହେତୁ ଭଲ ଲାଗୁନି କିଛି ବି ଗୋଟେ, ମାନେ ଭାଇ ଯେହେତୁ ବହୁତ କମ୍ ଏଜ୍ରୁ ଚାଲିଗଲେ ନା ସାଙ୍ଗମାନେ। ଦେଖନ୍ତୁ ଏଇଟା ଗୀତରେ ପଡ଼ିଯାଇଛି, ମାନେ ସଙ୍ଗରେ। ଆଉ ଦେଖନ୍ତୁ ଆମ ଦେଢ଼ଶୁର ଯିଏ ଏକ୍ସପାର୍ଟ କରିଗଲେ ଏଠି ଛିଡ଼ା ହେଇଛନ୍ତି। ଆଉ ଆମ ନାନୀକି ଦେଖନ୍ତୁ, ବହୁତ କମ୍ ଏଜ୍ ସାଙ୍ଗମାନେ, 33 ଏଜ୍ ବର୍ତ୍ତମାନ। ତାଙ୍କୁ ଯେତେବେଳେ ନେଉଥିଲେ କୋକେଇରେ ସେତେବେଳେ ଇଏ ତାଙ୍କ ସାନ ଝିଅ। ଆଉ ସବୁ ମାନେ ମ୍ୟୁଜିକ୍ରେ ଏସବୁ ଫଟୋ ବଗେରା ଦେଇକି ଗୋଟେ ଏଡ଼ିଟିଂ କରିଛନ୍ତି। ଆଉ ଦେଖିଲେ ବହୁତ ଛାତି ଫାଟି ଯାଉଛି ସାଙ୍ଗମାନେ, କ'ଣ କରିବା, 5-6 ଦିନ ହେଲାଣି ଛାଡ଼ିକି ଚାଲିଗଲେଣି। ସ୍ତ୍ରୀ, ଦୁଇ ଝିଅ କାନ୍ଦିକି ଆଜି ପର୍ଯ୍ୟନ୍ତ ବି ଝୁରୁଛନ୍ତି। ଇଏ ତାଙ୍କ ବଡ଼ ଝିଅ, ଏଇ ଦେଖନ୍ତୁ ବଡ଼ ଝିଅ, ସାନ ଝିଅ। ଆଜିର ସକାଳ ଭିଡ଼ିଓ, ଚା ବିସ୍କେଟ୍ ଟିକେ ଆଜି ବି ନଈକି ଯାଇଥିଲି, ଧୁଆ ଧୁଇ ନଥିଲା, ବାସ୍ ଚା ଟିକେ ଆଣିକି ବିସ୍କେଟ୍ ଖାଇଦେଲି। ଯଦି ଆଜିର ଭିଡ଼ିଓ ଭଲ ଲାଗୁଥାଏ, କେମିତିକା ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।